ଜିଲ୍ଲା ସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ପାଳିତ ହୋଇଛି। ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ପୌରପାଳିକା ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ପୌରପାଳିକା ଅଧ୍ୟକ୍ଷ ଶୁଭ୍ରା ପଣ୍ଡା, ବିଡିଓ ସୁଜିତ କୁମାର ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ଓ ମୁଖ୍ୟ ବକ୍ତା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଗୁଣୁପୁର SDPRO Dhananjay Behera ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ନାଗରିକଙ୍କ ପ୍ରତି ସମ୍ମାନାର୍ଥେ ଶପଥ ଗ୍ରହଣ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ 20 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ହୋଇଥିଲା। ରାୟଗଡ଼ା ବ୍ଲକର ମୋଟ 120 ହିତାଧିକାରୀଙ୍କୁ ଓ ମ୍ୟୁନିସିପାଲିଟିର 20 ଜଣ ଭତ୍ତା ବାବଦକୁ ପ୍ରତି ମାସରେ 1000 ଟଙ୍କା ହିସାବରେ ଗତ ସେପ୍ଟେମ୍ବର ମାସରୁ ପ୍ରଦାନ କରାଯାଇଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ମଞ୍ଚସ୍ଥ ଅତିଥିମାନଙ୍କୁ ଉତାରି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୀଳାଚଳ ମିଶ୍ର।
ଆଜ୍ଞା, ହଁ, ପଚାରିଦିଅ, ପଚାରିବ କି? ହଁ।
ସାର୍, ପରିଚୟ ସାର୍।
ନମସ୍କାର, ମୋ ନାଁ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ରାୟଗଡ଼ା।
ସାର୍, କ'ଣ କହିବେ ସାର୍, ଆଜି ଜିଲ୍ଲା ସ୍ତରୀୟ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି, ଜିଲ୍ଲାର କେତେ ବୃଦ୍ଧଙ୍କୁ ଭତ୍ତା ପ୍ରଦାନ କରାଯାଇଛି, ନୂଆ ଭାବରେ ନା ପୁରୁଣା ଭାବରେ ସାର୍ ସୂଚନା ଦେବେ?
ଆଜି ଆମର ଜିଲ୍ଲା ସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳନ ହେଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ, ଓଡ଼ିଶା ପ୍ରଶାସନିକ ସେବା ବରିଷ୍ଠ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସେ ଆସି ଉପସ୍ଥିତ ଥିଲେ। ତାପରେ ମୁଖ୍ୟ ବକ୍ତା ରୂପେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ପ୍ରାଧ୍ୟାପକ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ BDO Rayagada sir, chairman sir Rayagada municipality, vice chairman madam Rayagada municipality, STI PRO sir ଏଇ ସବୁ ଉପସ୍ଥିତ ଥିଲେ। ଆଜି ଆମର ରାୟଗଡ଼ା ବ୍ଲକର 120 ଜଣ ହିତାଧିକାରୀଙ୍କୁ ନୂଆ ଭାବରେ ଭତ୍ତା ପ୍ରଦାନ କରାଗଲା, 2 ମାସର ଭତ୍ତା, ସେପ୍ଟେମ୍ବର ଅକ୍ଟୋବର, ଏବଂ ରାୟଗଡ଼ା ମ୍ୟୁନିସିପାଲିଟିର ହିତାଧିକାରୀ 23 ଜଣଙ୍କୁ ଏକ ମାସର ଭତ୍ତା ନୂତନ ଭାବରେ 1000 ଟଙ୍କା ଅକ୍ଟୋବର ମାସର ଭତ୍ତା ପ୍ରଦାନ କରାଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।